ଦିନ ଦ୍ୱିପହରରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଶୀତ ତାପ ନିୟନ୍ତ୍ରିତ ଔଷଧ କଣ୍ଟେନରରେ ଗୋମାଂସ ରପ୍ତାନୀ ହେଉଥିଲା। ହେଲେ ଘଟଣାର ଖବର ପାଇ ବଡ଼ ପୋଖରିଆଠାରୁ କଣ୍ଟେନରକୁ ପିଛା କରିଥିଲେ ବଜରଙ୍ଗ ଦଳର ସଦସ୍ୟଙ୍କ ସହ ଗୋ ସୁରକ୍ଷା କର୍ମୀ। ଦୀର୍ଘ 20 କିଲୋମିଟରର ଛକା ପଞ୍ଚା ପରେ ଚଣ୍ଡେଶ୍ୱର ନିକଟରେ ଗୋ ସୁରକ୍ଷା କର୍ମୀ ସନ୍ଦେହଜନକ କଣ୍ଟେନରକୁ ଅଟକାଇଥିଲେ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ କଣ୍ଟେନରକୁ ଅଟକାଇ କଣ୍ଟେନରର ତଲାସି ନେବା ସମୟରେ ଉଦ୍ଧାର ହୋଇଥିଲା ଶହ ଶହ କ୍ୱିଣ୍ଟାଲ ଗୋମାଂସ। ପରେ କଣ୍ଟେନର ସହ ଡ୍ରାଇଭରକୁ ଟାଙ୍ଗୀ ପୋଲିସକୁ ହସ୍ତାନ୍ତର କରାଯାଇଛି। ଟାଙ୍ଗୀ ପୋଲିସ କଣ୍ଟେନରକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। କୋଲକାତାରୁ ହାଇଦ୍ରାବାଦକୁ ଗୋମାଂସ ଚୋରାଚାଲାଣ ହେଉଥିଲା ବୋଲି ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ କରି ସୂଚନା ଦିଆଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।